ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ମାଇ ଲାଇଫଷ୍ଟାଇଲ୍ ଲକ୍ଷ୍ମୀ ଚ୍ୟାନେଲକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ଷ୍ଟାର୍ଟିଂରେ ଆପଣ ଦେଖୁଥିବେ କଙ୍କଡ଼ା। ଆଜି ଥିଲା ଯେହେତୁ ରବିବାର, ତ ଘରେ ତ ବିନା ଆଇଁଷରେ କାମ ଚଳିବନି। ତ ଆଇଁଷ ଭିତରେ ତ ଏବେ ଟିକେ ଫେଭରେଟ୍ ଚାଲିଛି କଙ୍କଡ଼ା, କାହିଁକିନା ମାଛ ଚିକେନ୍ ବହୁତ ଖିଆ ହେଇଗଲା, ତେଣୁକରି କଙ୍କଡ଼ା ଚୁଙ୍ଗୁଡ଼ି ବି ବହୁତ ଖାଇଛି। ତ କଙ୍କଡ଼ା ଆଣିକି ଖାଇବା। ତ ଆଜି ଥିଲା ଯେହେତୁ ରବିବାର, ତ କଙ୍କଡ଼ା ତରକାରୀ ହେବ ବୋଲି ଫାଇନାଲ୍ ହେଇଥିଲା। ଝିଅ ଏପଟେ କଙ୍କଡ଼ା ଯାଇକି କିଲେ ନେଇକି ଆସିଲା, ଘରେ ବି ଏପଟେ ମାଛ ରଖିଦେଇଥିଲେ। ଏତେ ସାରା ଆଇଁଷ ବାବାରେ, ଗୋଟେ ଦିନ ଏତେ ସାରା ଆଇଁଷ କିଏ ଖାଇବ? ତାକୁ ଫ୍ରିଜରେ ରଖିକି 2 ଦିନ ଖିଆ ହେବ। ତ ଚାଲନ୍ତୁ ଏବେ ଦେଖିବା ଆମେ କଙ୍କଡ଼ାଟା କେମିତି ରୋଷେଇ କରୁଛନ୍ତି। ତ ବୋଉ ପ୍ରଥମେ କଙ୍କଡ଼ା ରୋଷେଇ କରିବା ପାଇଁ କଡ଼େଇ ଗରମ କରିକି ତା ଦେହରେ କଙ୍କଡ଼ାକୁ ଭାଜିବା ପାଇଁ ପକାଇ ଦେଇଥିଲେ ଲୁଣ ହଳଦୀ ଦେଇକି। ତାପରେ ଏପଟେ ମାଛ ଭଜା ହେଉଥିଲା। ମାଛ ଆଜି ରଖା ହେଇଛି ମିନିମମ୍ 2 କିଲେ ଆଉ କଙ୍କଡ଼ା କିଲେ। ଏତେ ସାରା ଆଇଁଷ ବାବାରେ! କିନ୍ତୁ ବୋଉ ତାକୁ ବହୁତ ଭଲରେ ଭଜା ଭଜି କରିକି ସୁନ୍ଦର କରିକି ରଖିଦେବେ, ଯେମିତିକି ସେ ଫ୍ରିଜରେ ରହିଲା ପରେ 2 ଦିନ ଖାଇବା ଯୋଗ୍ୟ ହେଇଯିବ। ତ କଙ୍କଡ଼ା ତରକାରୀ ପାଇଁ ଏବେ କଙ୍କଡ଼ା ଖରଡ଼ା ଚାଲିଛି। ତା ଦେହରେ ଟିକେ ଲୁଣ ହଳଦୀ ଦେଇକି ପ୍ରଥମେ ତାକୁ କଡ଼େଇରେ ତେଲ ପକାଇକି ଖରଡ଼ା ହେଇଥିଲା। ତାପରେ ସେ କି ଟିକେ ରେଡ଼୍ ରେଡ଼୍ ପଡ଼ିଯାଇଥିଲା, କାହିଁକିନା କଙ୍କଡ଼ାଟା ସିଝିବା ଦରକାର, ନହେଲେ ଆଇଁଷିଆ ଗନ୍ଧେଇବ। ତ କଙ୍କଡ଼ା ତରକାରୀ ପାଇଁ ପ୍ରଥମେ ଆପଣ କଙ୍କଡ଼ାକୁ ଭଲସେ ପୁରା ଭାଜିଦେବେ। କଙ୍କଡ଼ା ଭଜା ହେଇଗଲା ପରେ ପୁରା ରେଡ଼୍ ରେଡ଼୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଇଥିଲା। ଇଚ୍ଛା ହେଉଥିଲା ଏଇ ଭଜାକୁ ହିଁ ଖାଇଦେବାକୁ, କିନ୍ତୁ ଭଜା ଖାଇଲେ ଏଇଟା ତା ଭିତର ସିଝି ନଥିବ, ବାସ୍ ଉପରଟା ରେଡ଼୍ ପଡ଼ିଯାଇଥିଲା, ଭିତର ଟିକେ ସିଝିଥିବ। ତେଣୁକରି ଏଇଟା ଖାଇଲେ ବହୁତ ଆଇଁଷିଆ ଗନ୍ଧେଇବ। ତ ଆମେ ଭଜା ଖାଇବାନି, ଆମେ ତରକାରୀ ହିଁ ଖାଇବା। ତ କଙ୍କଡ଼ା ତରକାରୀ ପାଇଁ ତା'ର ନେକ୍ସଟ ପ୍ରୋସେସ୍ ହେଉଛି, ବୋଉ ତା ପାଇଁ ମସଲା ବାଟିଥିଲେ, ତାପରେ ଆଳୁ ବି କାଟିଥିଲେ। ଆଳୁ କଙ୍କଡ଼ାରେ ଆପଣ କଙ୍କଡ଼ାର କ୍ୱାଣ୍ଟିଟି ଅନୁସାରେ 2ଟା କି 3ଟା କି ଗୋଟେ ପକାଇବେ, ସେଇ ଅନୁସାରେ ଆଳୁକୁ ପୁରା ଲମ୍ବା ଲମ୍ବା କରିକି କାଟିଦେବେ। ତା ସାଙ୍ଗରେ ମସଲା ଆପଣ କରିବେ ଅଦା, ରସୁଣ, ପିଆଜ ଆଉ ତା ସାଙ୍ଗେ ଜିରା, ଲଙ୍କା ଦେଇକି ତା ମସଲାଟା କରିବେ। କଙ୍କଡ଼ା ତରକାରୀ ଆଗକୁ ବଢ଼ିବା ପୂର୍ବରୁ ଦେଖନ୍ତୁ, ଏପଟେ ହେଉଛି ମାଛ ଭଜା ଚାଲିଥିଲା, ଏପଟେ ଚାଲିଥିଲା କଙ୍କଡ଼ା ଖରଡ଼ା। କାହିଁକିନା ଏକା ସାଙ୍ଗରେ ଆଇଁଷ କରିଦେଲେ ଗୋଟେ ଟେନସନ୍ ଯିବ, ତେଣୁକରି ଦୁଇପଟ ଚୁଲାରେ ପୁରା ଆଇଁଷ ବସିଯାଇଥିଲା। ଆଇଁଷ ଦେଖିକି ମନ ତ ଖାଲି ଇଚ୍ଛା ହେଉଥିଲା କଙ୍କଡ଼ାକୁ ଆଣିକି ଖାଇଦେବାକୁ, କିନ୍ତୁ ନ ଖାଇକି ତା ପାଇଁ ଯେଉଁ ପ୍ରସ୍ତୁତ ହେଇଥିଲା ଆଳୁ ଆଉ ମସଲା ମସଲି, ବୋଉ ତାକୁ ପୁରା ରେଡ଼ି କରିଦେଇଥିଲେ। ଆଳୁକୁ ଦେଖନ୍ତୁ ଆପଣ ସରୁ ସରୁ କରିକି ସାଇଜରେ କାଟିବେ, କାହିଁକିନା ସବୁ ତରକାରୀରେ ବିଭିନ୍ନ ଷ୍ଟାଇଲରେ ଆଳୁ କଟାଯାଏ। ତ ଆଇଁଷ ତରକାରୀରେ ଆଳୁ ଲମ୍ବା ଲମ୍ବା କଟାଯାଏ, ମୁଁ ଯେତିକି ଜାଣିଛି, ବୋଉ ମୋତେ ଯେତିକି ଶିଖେଇଛନ୍ତି। ତାପରେ ପିଆଜ ହେକା ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ ପାଇଁ ସବୁ ରେଡ଼ି କରିକି ରଖିଦେଇଥିଲେ। ଏଇଟାକୁ ପୁରା ପାଲସ କରିକି ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ କଡ଼େଇରେ ତେଲ ଗରମ କରିକି ଏପଟେ ଆଳୁକୁ ଭାଜି ଦେଇଥିଲେ। ଆଳୁ ଫାଷ୍ଟ ଟିକେ ସିଝିବା ପାଇଁ ଆଳୁକୁ ଭଜା ହେଇଥିଲା। ଆଗରୁ ଆଳୁ ସିଝେଇକି ଭଜା ହେଉଥିଲା, ଏବେ ଆଳୁ ଡାଇରେକ୍ଟ ଭାଜି ଦେଉଛନ୍ତି, ତ କିଛି ନୂଆ ଷ୍ଟାଇଲ୍ କରିବା ପାଇଁ। ସେପଟେ ମାଛ ବି ଭଜା ଚାଲିଛି, ଏପଟେ ଆଳୁ କଡ଼େଇରେ ପଡ଼ିକି ସିଏ ବି ସିଝିଗଲାଣି। ମୋତେ କହିଥିଲେ 2 ଥର ଘାଣ୍ଟିବା ପାଇଁ, କିନ୍ତୁ ଘାଣ୍ଟିକି ତେଲ ଫୁଟିଗଲା ଯେହେତୁ ମୁଁ ସାଇଡ଼୍ ହେଇଗଲି। ତାପରେ ମସଲା ପୁରା ହେଇଗଲା ଗ୍ରାଇଣ୍ଡିଙ୍ଗ, ତାକୁ କଡ଼େଇରେ ପକେଇକି ଆଳୁ ସାଙ୍ଗରେ ଖଡ଼ିଥିଲେ, ତା ଉପରେ ଟମାଟୋ କିଛିଟା ପକେଇଥିଲେ। ଟମାଟୋଟା ଖଟା ଆସିବ, ପୁରା ରେଡ଼୍ ରେଡ଼୍ ହେଇଥିପାଇଁ ପଡ଼ିଛି। କେତେ ଟେଷ୍ଟ ଲାଗିବ ରେଡ଼୍ ଟମାଟୋ ପଡ଼ିଲେ। ସେଇଟା ଦେଶୀ ଟମାଟୋ ଆଜି ଦୋକାନକୁ ଆସିଥିଲା ଯେହେତୁ। ଆଜି ଆମ ଘରେ ହେଇଥିଲା ରୋହି ମାଛ ନା ଭାକୁର ମାଛ, ଆଉ ହେଉଛି ଗୋଟେ କଉ ମାଛ ଟାଇପ୍ର। ତାପରେ ଏପଟେ କଙ୍କଡ଼ା ତରକାରୀ, ତା ସାଙ୍ଗକୁ ବି ହେଇଥିଲା କଲରା ଭଜା। ପିତା ଆଇଁଷ ସାଙ୍ଗରେ ପିତା ଖାଇବା କଥା ନୁହଁ, ହେଲେ ଯେହେତୁ ଆମେ ଜାଣିନଥିଲୁ ଏତେ ସାରା ଆଇଁଷ ଆଇଟମ୍ ହେବ, ତ କଲରା ଭାଜି ଦେଇଥିଲୁ ଆଗୁଆ। ଯେହେତୁ ଭଜା ହେଇଛି ଖାଇଦେବା, ଆଉ ଖାଇବା ତ ହେଉଛି ଜୀବନର ଲକ୍ଷ୍ୟ ଆମର, ତ ଖାଇକି ପେଟ ଫୁଲ୍ କରିଦେବା ଉଚିତ। ତ ଆଇଁଷରେ ଦେଖନ୍ତୁ କଙ୍କଡ଼ା ମାଛ, ତା ସାଙ୍ଗକୁ କଲରା ଭଜା। ଏପଟେ ମାଛ ମୁଣ୍ଡ ହେକା ସବୁ ଫ୍ରାଏ ହେଇଯାଇଥିଲା ପୁରା ଭଲରେ। ଏପଟେ କଙ୍କଡ଼ା ତରକାରୀ ପାଇଁ ବି ମସଲା ଆଳୁ ସବୁ ରେଡ଼ି ହେଇଯାଇଥିଲା। ତାପରେ ବୋଉ କଙ୍କଡ଼ାକୁ ପକେଇକି ତା ଉପରେ ଟିକେ ଝୋଳ କରିକି ବହୁତ ସୁନ୍ଦର ତରକାରୀ କରିଥିଲେ। ତ ଆପଣ ଘରେ ଆଜି ରବିବାରରେ କ'ଣ ଆଇଁଷ ହେଇଛି, ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। କଙ୍କଡ଼ା ତରକାରୀ କାହାର ଫେଭରେଟ୍? ଦେଖନ୍ତୁ, କଙ୍କଡ଼ା ତରକାରୀ ତ ମୋର ଫେଭରେଟ୍। କଙ୍କଡ଼ା ତରକାରୀକୁ ଦେଖିକି ଲୋଭ ଲାଗିଗଲାଣି। ତାପରେ ଏପଟେ ଦେଖନ୍ତୁ, ଆମ ମିକୁ କାଲି ଯାଇକି ଇଞ୍ଜେକ୍ସନ୍ ଖାଇକି ଆସିଥିଲା, ତ ଆଜି ସେ ଗାଧେଇବାକୁ ଯାଉଛି। ଗାଧେଇବାକୁ ଗଲାବେଳେ ତାର କେତେ ରଙ୍ଗ, ସେ କହୁଛି ମୁଁ ବିଲକୁଲ ଗାଧେଇବାକୁ ଯିବିନି। କିନ୍ତୁ ଯେହେତୁ ଘରେ ରଖିଛୁ, ତ ଗାଧେଇ ପାଧେଇକି ତାକୁ ପରିଷ୍କାର ରଖିବାକୁ ପଡ଼ିବ। ତ ଆପଣଙ୍କ ଘରେ କ'ଣ ପେଟ୍ ଅଛି ଆଉ ସିଏ ଆପଣଙ୍କ କଥା ମାନୁଛି ନା ନାହିଁ, ତାହା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କ ଫେଭରେଟ୍ ପେଟ୍ କେଉଁଟା? ତ ମୋ ଭିଡ଼ିଓକୁ ଏମିତି ଦେଖୁଥିବେ ଆଉ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣ ଯଦି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାହେଲେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ନୋଟିଫିକେସନ୍ ଆସିବ, ଆପଣ ଯାହା ଦେଖିକି ଏନ୍ଜୟ କରିପାରିବେ। ମୋଟୁ ଏବେ ଗାଧେଇକି ପୁରା ସୁନା ପିଲା ହେଇକି ପରିଷ୍କାର ହେଇକି ପଡ଼ିଛି। ଆଉ ଟିକେ ପରେ ସେ ତେଲ ଲଗାଇବ, ତାପରେ ତା ସେଣ୍ଟ ଲଗାଇବ, ତା ଦେହରେ କଳା ବି ଲଗାହେବ, କାହିଁକିନା ନଜର ଲାଗିଯିବ ନହେଲେ। ତ ପ୍ଲିଜ୍ ଏମିତି ମୋ ଚ୍ୟାନେଲକୁ ସପୋର୍ଟ କରିଥାନ୍ତୁ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।